ହେଇ, ଆଉ ଜଣେ ବାବାଙ୍କ ଫୋନ୍। ଶାଶୁମା, ମୁଁ ଟିକେ କଥା ହେଇକି ଆସୁଛି। ହ୍ୟାଲୋ, ହଁ କୁହ। ଆରେ, କ'ଣ କିଛି ଡୁପ୍ କଲ?
ଡିଟ୍ କରିଦେଇଛି। ଏମିତି ବାଣ ଖଞ୍ଜିଛି, ଘୋଡ଼ା ଆଉ ଉଠିବ ନା ଘାସ ଖାଇବ।
କ'ଣ କରିଛ ମତେ ଟିକେ କହୁନ।
ସୃଷ୍ଟି ଇଣ୍ଟରଭ୍ୟୁ ପାଇଁ ଯାହା ସବୁ ରେଡି କରିଥିଲା, ସବୁ ଓଲଟ ପାଲଟ କରିଦେଇଛି। କାହାକୁ କହିବେନି, ଶୁଣନ୍ତୁ।
ହଁ ହଁ ଆଜ୍ଞା, ନମସ୍କାର। ଏବେ ତ ଶାଶୁମା ଟିଭିରେ ଅସଲ ଲୀଳା ଦେଖିବେ।
ଶୁଣ ସୃଷ୍ଟି, ଏଇଟା ଲାଇଭ୍ ଟେଲିକାଷ୍ଟ, ରେକର୍ଡ଼ିଂ ନୁହଁ, ତେଣୁ ରିଟେକ୍ର ଚାନ୍ସ ବି ନାହିଁ। Okay, all the best.
ଆରେ, କ୍ୱେଶ୍ଚିନରୀ ତ ଏଇଠି ଥିଲା, ଗଲା କୁଆଡ଼େ?
ଏଥର ତମକୁ କିଏ ରକ୍ଷା କରିବ ମୁଁ ଦେଖିବି। ତମେ ମୋର ହବ ହିଁ ହବ।
Ready, 1 minute to go.
ବାବା, ମୋଠୁ ଏ କି ପରୀକ୍ଷା ନେଉଛ? ଶଙ୍କର ନିଶ୍ଚୟ ମୋଠୁ ପ୍ରତିଶୋଧ ନେବା ପାଇଁ ଏ କାମ କରୁଛି।
ଇଏ ଝିଅଟାକୁ ସାର୍ କାହିଁକି ବାଛିଲେ କେଜାଣି? ଇଏ ତ ଲାଗୁଛି ଭସେଇ ଦବ।
Srishti, any problem?
30 second to go.
ଇଏ ପୁଣି କ'ଣ ଚାଲିଛି? କିଛି ବୁଝି ହଉନି।
10 second to go. Srushti, camera look. ସେଇଟା ନୁହେଁ, ଫ୍ରଣ୍ଟ କ୍ୟାମେରାକୁ look. Full lights. Roll camera, action.
Hi, ମାନେ ନମସ୍କାର। ଆଜି ଆମ ସହିତ ଅଛନ୍ତି ଜଣେ ଜଣାଶୁଣା politician, I mean minister Shri Duryodhana Samantaray.
ମତେ ହିଁ କରିବ ରାଜକୁମାରୀ।
ମୁଁ ତୁମମାନଙ୍କୁ 24 ଘଣ୍ଟା ସମୟ ଦେଲି, ତାରି ଭିତରେ ମୋ କନ୍ୟାକୁ ଫେରେଇ ଆଣିବା ପାଇଁ ପଡ଼ିବ।
ଏଇ ଏ ଟୋକା, ଏଗୁଡ଼ାକ ତୁ ପଛରେ ଦେଖିବୁ, ମତେ ରିମୋଟଟା ଦେଲୁ, ମୁଁ ସତ୍ସଙ୍ଗ ଦେଖିବି ଦେ।
ପ୍ରତି ଶନିବାର ଓ ରବିବାର ସକାଳ 10:30ରେ।
ଦିଦି,
ଆପଣଙ୍କ ଦଳର ଇଏ ମାନେ
ଏଜେଣ୍ଡା କ'ଣ ଏଇଆ ଜାଣିବାକୁ ଚାହୁଁଛ ତ?
ଜେଜେମା ରୁହ ରୁହ।
ଆମ ଦଳର ଗୋଟିଏ ଏଜେଣ୍ଡା, ଲୋକମାନଙ୍କର ସେବା, ରାଜ୍ୟର ଉନ୍ନତି, ପ୍ରଗତି, ବିକାଶ।
ଲୋକମାନଙ୍କ ପାଇଁ ଆପଣ କ'ଣ କରିବାକୁ ଚାହାନ୍ତି?
ମାନେ ମୋର ସ୍ୱପ୍ନ କ'ଣ?
ଆଜ୍ଞା, ଲୋକମାନଙ୍କ ପାଇଁ ଆପଣଙ୍କର ସ୍ୱପ୍ନ କ'ଣ?
ସମସ୍ତେ ସମାନ ସୁବିଧା ସୁଯୋଗ ପାଇବା ଉଚିତ। ଧନୀ ଦରିଦ୍ର ଭେଦଭାବ ରହିବନି, ସମାନ ଅଧିକାର, ସମାନ ଦାୟିତ୍ୱ।
ସେ ସମୀରଟା କୋଉ କାମକୁ ନୁହେଁ। ଶେଷରେ ସୃଷ୍ଟି ଇଣ୍ଟରଭ୍ୟୁଟା ନେଇଗଲା। ସେ ଟୋକା ଦେଖା ହେଲେ ମୁଁ ତାକୁ।
ମୋ ସତ୍ସଙ୍ଗ, ଘରର ଝିଅ ଯାଇ ଟିଭିରେ ବାହାରିବ, ମୋତେ ଏସବୁ ଜମା ଭଲ ଲାଗୁନି। ମୁଁ ସତ୍ସଙ୍ଗ ଲଗାଉଛି।
ଜେଜେମା, ଏଇଟା ଆମ ଘରର କ୍ରେଡିଟ୍। ତମ ନାତୁଣୀ ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ ନଉଛି। ଦେଖ, ଆଜିଠୁ ତମକୁ କେତେ ପ୍ରେଷ୍ଟିଜ ମିଳିବ, ଲୋକେ ଡରିବେ।
ଥାଉ ସେ ବେକାର କଥା। ତୁ ତ ଟୋକା ଚାଖଣ୍ଡେ ମୋ କଥା ମାନୁନୁ, ଖାତିରି କରୁନୁ, ଆଉ ଲୋକ କ'ଣ ଡରିବେ?
ସତ କହିଲ ଜେଜେମା, ଟିଭିରେ ଦିଦିକୁ ଦେଖିକି ତମେ ମନେ ମନେ ଖୁସି ହଉନ?
ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ କଳା ବୋଳୁଥିବା ବିରୋଧୀ ଦଳର ଅନେକ ଲୋକ ଚକ୍ରାନ୍ତ କରୁଛନ୍ତି, ସେ ବିଷୟରେ?
ମୋର କିଛି କହିବାର ନାହିଁ, ବାସ୍ ମୁଁ ମୋ କାମ କରିଚାଲିଛି। ମୋ ନିଜ ପାଇଁ କୌଣସି ଫଳ ଆଶା କରୁନି। ଭଗବତ ଗୀତା ଅନୁସାରେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
ସୃଷ୍ଟି ବହୁତ ନର୍ଭସ୍ ଜଣାପଡ଼ୁଛି, ନିଶ୍ଚୟ କିଛି ଅସୁବିଧା ହେଇଛି। ବାବା, ତାକୁ ଏ ପରୀକ୍ଷାରେ ପାସ୍ କରିଦିଅନ୍ତୁ।
ଶେଷରେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦିଦି ତ ଷ୍ଟାର ହେଇଗଲେ।
ତୁ ଆଉ ଏତେ ମୁନ୍ ହୋନା ବା, ଯା ରିଡ୍ କରିବୁ ଯା। ପାଠ ନ ପଢିକି ସବୁବେଳେ ଏମିତି ଟିଭିଟାକୁ ଦେଖିକି ରହିଲା।
ମୋ ସତ୍ସଙ୍ଗଟା ଲଗେଇ ଦେଇ ଗଲୁ, ଅଛି ନା ସରିଗଲାଣି କେଜାଣି।
ଇଏ କେତେବେଳେ କ'ଣ ଭାବୁଥାନ୍ତି ମୁହଁ ଦେଖି କେହି ଜାଣିପାରିବେନି। ସୃଷ୍ଟି ପାଇଁ ଆଜି ଏତେ ବଡ଼ ଦିନ, ତା ଇଣ୍ଟରଭ୍ୟୁ ଦେଖି ୟାଙ୍କ ମୁହଁରେ ଟିକିଏ ବି ଖୁସି ନାହିଁ।
ଆପଣ ହେଲ୍ପ କରିନଥିଲେ।
It's okay. ଏଇଟା ତୁମର ପ୍ରଥମ ପ୍ରୋଗ୍ରାମ, ପ୍ରଥମରୁ ଏମିତି ଟିକେ ଏପଟ ସେପଟ ହୁଏ। ସେ ଯାହା ହଉ, ତମେ ସବୁ ପ୍ରଶ୍ନ ପଚାରିଛ ଆଉ ମୋର ବିଶ୍ୱାସ ଆଗକୁ ତମେ ବହୁତ ଭଲ କରିବ।
Yes sir.
Okay, ପୁଣି ଦେଖାହେବ।
ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ ସାର୍, ବହୁତ ବଢ଼ିଆ ଇଣ୍ଟରଭ୍ୟୁ ହେଲା ସାର୍। ଜଣଙ୍କର ଦୁର୍ବଳତା ଆଉ ଜଣଙ୍କୁ ଶକ୍ତି ଦିଏ, ଏ କଥା ମୁଁ ଶୁଣିଥିଲି ସାର୍, ହେଲେ ଆଜି ମୁଁ ନିଜ ଆଖିରେ ଦେଖିଲି ସାର୍। ଏ ଇଣ୍ଟରଭ୍ୟୁ ଆମର ଆଉ ଆମ ପାର୍ଟିର ଇମେଜକୁ ବହୁତ ବଢ଼େଇ ଦେବ। ଇଏ ଝିଅକୁ ଧନ୍ୟବାଦ ଦେବା କଥା ସାର୍। ଇଏ ଯଦି ଝୁଣ୍ଟି ନଥାନ୍ତା, ଇଏ ଇଣ୍ଟରଭ୍ୟୁକୁ କ'ଣ ଆମ ଫାଇଦା ଅନୁସାରେ ଚଳେଇ ପାରିଥାନ୍ତେ?
ସରିଲା ନା ଆଉ କିଛି ଅଛି?
ପ୍ରଥମରୁ ଏମିତି ଟିକେ ଏପଟ ସେପଟ ହୁଏ। ସେ ଯାହା ହଉ, ତମେ ସବୁ ପ୍ରଶ୍ନ ପଚାରିଛ ଆଉ ମୋର ବିଶ୍ୱାସ ଆଗକୁ ତମେ ବହୁତ ଭଲ କରିବ।
ଏଥର ତ ମନ୍ତ୍ରୀ ତୋତେ ସେଭ୍ କରିଦେଲେ, କିନ୍ତୁ ନେକ୍ସଟ ଟାଇମ୍ ମୋ ପ୍ଲାନ୍ ହବ ଫୁଲ୍ ପ୍ରୁଫ୍।
ଓ ମ୍ୟାଡ଼ାମ, ତମେ ଟିଭି ଜର୍ଣ୍ଣାଲିଷ୍ଟ ହେଇଛ, କୋଉ କ୍ୟାମେରାକୁ ଅନେଇବ ସେତକ ବି ଜଣା ନାହିଁ। ଆରେ ବାବା, ଯେକୌଣସି କାମ କରିବାକୁ ଯିବା ପୂର୍ବରୁ ତା ବିଷୟରେ କିଛି ଜାଣିଯିବା ଦରକାର ନା ନାହିଁ?
ଏ ମିଷ୍ଟର, କାହାକୁ ଏତେ ବଡ଼ ବଡ଼ ଭାଷଣ ଶୁଣଉଛ? ତମ କାମ ହେଉଛି ମାରପିଟ କରିବା। ତମେ କେବେଠୁ ଜର୍ଣ୍ଣାଲିଷ୍ଟ ହେବା ଆରମ୍ଭ କରିଦେଲଣି? ଯାହା ସବୁ ଗୋଳମାଳ ହେଇଛି କେବଳ ତମ ପାଇଁ। ତମକୁ ଦେଖିଲେ ମୋ ମୁଣ୍ଡରେ ରକ୍ତ ଚଢ଼ିଯାଏ ଆଉ ମୁଁ ସବୁ ଭୁଲଭାଲ କରିଦିଏ। ଏବେ ତମ ମନ ଶାନ୍ତି ହେଲା ତ? ଆରେ ତମେ କ'ଣ ପାଉଛ ମୋ ଭଳି ଗୋଟେ ଝିଅଟାକୁ ବାରମ୍ବାର ହଇରାଣ କରି? ସବୁଠି ମୋ ପଛରେ ଲାଗି ଲାଗି କିଛି କରିପାରିଲନି ବୋଲି ଶେଷରେ ଏଠି ବି ଚାଲି ଆସିଲ। ଆରେ ମଣିଷ ହେଇ ଜନ୍ମ ହେଇଛ, ନିଜ ଭିତରେ ଟିକେ ମଣିଷ ପଣିଆ ରଖ।
ଏ ଚୁପ୍, ଏକଦମ ଚୁପ୍, ବହୁତ ହେଇଗଲା।
ଗଲା, ଯେତେ ଚେଷ୍ଟା କରିବି କିଛି ଲାଭ ହେଲାନି। ଇଏ ଟୋକି ଖଣ୍ଡଟା ଯେମିତି ସଜବାଜ ହେଇ ଟିଭିରେ ବାହାରିଲା, ସେ କଥା ମାଇଣ୍ଡ କଲା ବେଳକୁ ମୋ ବଡିରେ ଖାଲି ନିଆଁ ଜଳି ଯାଉଛି। ଆଉ ଏ ସମୀର ଦେଖା ସୁନ୍ଦର, କଖାରୁ ବଡି। ହାଲୁ, କଣ ହେଲା? କାହିଁକି ଶାଶୁ ମାଙ୍କୁ ଫୋନ କରିଛ? ହଁ, କଣ ବଡିରେ ଅଏଲିଂ କରିବାକୁ?
ସେ କଥା ନୁହଁ ଶାଶୁମା, ଆପଣ ଇଣ୍ଟରଭ୍ୟୁ ଦେଖିଲେ ତ?
ହଁ, ଦେଖିଲି, ଆଉ ଖୁସିରେ ଜମ୍ପ ବି କଲି।
ମୁଁ ଅବଶ୍ୟ ବେଶୀ ଖୁସି ହେଇନି, କିନ୍ତୁ ଖୁସି ହବାର କିଛି ତ ଟିକେ କାରଣ ଅଛି।
ତମ ଖୁସିର ବିକଜଟା କଣ ମୁଁ ଜାଣିପାରିଲିନି, ତମେ ଜାଣିପାରିଲ, ମତେ ଟିକେ କହିଲ।
ଇଣ୍ଟରଭ୍ୟୁ ଦେଖିଲେନି, ସୃଷ୍ଟି କେମିତି ଡରରେ ଝାଳେଇ ଯାଉଥିଲା ଆଉ ପ୍ରଶ୍ନ ପଚାରିଲା ବେଳେ କେମିତି ଗୋଳମାଳ କରୁଥିଲା।
କିନ୍ତୁ କରି ତ ଦେଲା ନା ଭ୍ୟୁ।
ଅବଶ୍ୟ ମୁଁ ମାନୁଛି ସୃଷ୍ଟିର ଇଣ୍ଟରଭ୍ୟୁକୁ ମୁଁ ବନ୍ଦ କରିପାରିଲିନି, କିନ୍ତୁ ଯେତିକି ହେଇଛି ସେତିକି କ'ଣ ଆମ ପାଇଁ କମ୍? ତା ବସ୍ ସବୁକିଛି ଦେଖିଛନ୍ତି। ସୃଷ୍ଟି କେମିତି ଇଣ୍ଟରଭ୍ୟୁ ନେଲାବେଳେ ଭୁଲଭାଲ କରୁଥିଲା ସେ କଥା ବସ୍ ଭଲରେ ଦେଖିଛନ୍ତି। ଆଉ ଏମିତି ଭୁଲଭାଲ କଲା ପରେ କୌଣସି ବସ୍ କ'ଣ ଏମିତି ଷ୍ଟାଫ୍କୁ ଜବ୍ରେ ରଖିବେ? ମୁଁ ମାନୁଛି, ହଁ ମୁଁ ମାନୁଛି, ମୁଁ 100% ସକ୍ସେସ୍ ହେଇପାରିଲିନି, କିନ୍ତୁ 20% ତ ସକ୍ସେସ୍ ହେଇଛେ।
ଶୁଣ ସମୀର, ସେ ପର ଆଉ ସେଣ୍ଟ ମୁଁ କିଛି ଜାଣିନି। ମୁଁ ଦେଖିଲି ତା ମାନେ ତୁମେ ହାରିଗଲ। ହଁ, ଇଏ ତମେ କୋଉଠି କ'ଣ କିଛି କରିଥିଲ ସେ କଥା କିଏ କ'ଣ ଲୋକ ତମକୁ ଟିଭିରେ ଦେଖିପାରିଲେ ନା? ଲୋକମାନେ ସମସ୍ତେ ଦେଖିଲେ ସୃଷ୍ଟି ମନିଷ୍ଟରଙ୍କୁ ଭ୍ୟୁ କରୁଛି, ହେଁ, ଯାହାକୁ କେହି ଆଜି ପର୍ଯ୍ୟନ୍ତ ମନେଇ ପାରିନଥିଲେ। ତମେ ସୃଷ୍ଟିକୁ କେମିତି ମନେଇବ ସେ କଥା ତମେ ଜାଣିଛ, ମତେ ଆସ୍କ କରିବନି। ହେଁ,
ମୁଁ ଜାଣିଛି ଶାଶୁମା, ଆପଣଙ୍କୁ 100% ସକ୍ସେସ୍ ଦରକାର। ମୁଁ ଆରମ୍ଭ କରିଛି ମାନେ ସକ୍ସେସ୍ ତ ହେଇକି ଦେଖେଇବି।
ନା, ଏ ସମୀର ଦ୍ୱାରା କିଛି କାମ ହେଇପାରିବନି। ମତେ ଗୋଟେ କିଛି କରିବାକୁ ହବ। ହଁ,
ଆଜି ଦିଦି ଘରକୁ ଫେରୁ, ତାଠୁ ଗୋଟେ ମସ୍ତ ଟ୍ରିଟ୍ ଝଡ଼େଇବି।
ଆରେ, କିନ୍ତୁ ବେଶୀ କିଛି ମାଗିବୁନି। ସୃଷ୍ଟି ଏଇ କିଛି ଦିନ ହେଲା ଜବ୍ରେ ଜଏନ୍ କରିଛି। ମୁଁ ବି ତାକୁ ଟ୍ରିଟ୍ ମାଗିଥାନ୍ତି, କିନ୍ତୁ ତାକୁ ଟିଭିରେ ଦେଖିଲା ପରେ ମୋ ପେଟ ପୁରି ଯାଇଛି।
ଏଇ ତ ଦିଦି ଆସିଗଲେଣି। Welcome, welcome to our home, Miss Superstar. Autograph please.
ଆରେ, ତାକୁ ଆଗେ ଭିତରକୁ ଆସିବାକୁ ଦେ। ଆ ମା, ଆମେ ସମସ୍ତେ ତୋ ପାଇଁ ଆଜି ବହୁତ ଖୁସି, ଭାରି ଗର୍ବ ଲାଗୁଛି।
ଗର୍ବ କରୁଥା, ମୁଣ୍ଡରେ ମୁଣ୍ଡେଇ ବୁଲୁଥା। ଟୋକି ତ କାହାରି କଥା ଶୁଣୁନି, ନିଜ ବାହାଘରଟା ନିଜେ ଭାଙ୍ଗିଦେଲା। ଏବେ ଟିଭିରେ ବାହାରିଲାଣି। କୋଉ ଭଲ ଘରର ଲୋକ ତାକୁ ବୋହୂ କରି ନେବାକୁ ଆସିବେ? ହଁ।
ମା, ତୁ ସେମିତି କହନା। ଆଉ ସେ ପୁରୁଣା ଯୁଗ ନାହିଁ, ବରଂ ଏବେ ଆହୁରି ଭଲ ପାତ୍ର ମିଳିବ।
ଆସିକି ଲାଇନ୍ ଦେବେ। ଷ୍ଟାରକୁ ପାଇବା କଣ ସହଜ?
ନାଇଁରେ, ସେମିତି କହନି। ମୋ ଫାର୍ଷ୍ଟ ଚାନ୍ସଟାକୁ ହିଁ ମୁଁ ୟୁଟିଲାଇଜ୍ କରିପାରିଲିନି। ସେଥିପାଇଁ ବସ୍ ମୋତେ ଯାହା ସବୁ କହିଲେ।
ତମ ବସ୍ ତମ ଟ୍ୟାଲେଣ୍ଟକୁ ଜାଣିପାରୁନାହାନ୍ତି। ଜାଣିବାକୁ ଟିକେ ଟାଇମ୍ ଲାଗିବ ନା।
ଆଗରୁ ତ ଏସବୁ କେବେ କରିନଥିଲୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ତମେ ଯାହା ବି ବାହାନା କଲେ ମୁଁ ଶୁଣିବିନି ଦିଦି। ମତେ ଆଇସ୍କ୍ରିମ୍ ଦରକାର, ତମକୁ ଦବାକୁ ପଡ଼ିବ।
ଇଏ ତ ମୁହଁ ବଢ଼େଇଲାଣି ଆଉ।
ସୃଷ୍ଟି, ଶୁଣ।
ସମସ୍ତେ ମୋତେ କଂଗ୍ରାଚୁଲେସନ୍ କହିଲେ, କିନ୍ତୁ ବାପା କଂଗ୍ରାଚୁଲେଟ୍ କରିବା ତ ଦୂରର କଥା, ତାଙ୍କ ମୁହଁରେ ଖୁସି ବି ଟିକେ ନଥିଲା। ମୁଁ ଜାଣିଛି ଇଣ୍ଟରଭ୍ୟୁରେ ମୁଁ ଟିକେ ଫମ୍ବଲ୍ କଲି, ତଥାପି।
କାହିଁକି ତ ବାପା ଚୁପଚାପ ମୁହଁ ଆଡ଼େଇ ଚାଲିଗଲେ ମୁଁ ଜାଣେ, କିନ୍ତୁ ସେସବୁ କଥା ମୁଁ ତୋତେ କହିପାରିବିନି। ତୋ ଜୀବନରେ ଆଜି ଗୋଟେ ବହୁତ ବଡ଼ ଦିନ, ସେସବୁ ଆଲୋଚନା କରି ମୁଁ ତ ମନ ଦୁଃଖ କରିବାକୁ ଚାହୁଁନି। ସୃଷ୍ଟି,